ମୁଁ ଶୁଭମ ଶ୍ରୀ ସ୍ୱାଗତ କରୁଛି ଆପଣଙ୍କୁ A1 ଓଡ଼ିଆର ବୁଲେଟିନ୍ସକୁ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ବୁଲେଟିନ୍ସ। ଗୁଣପୁରରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଯାଇଛି ମେମୋ ଟ୍ରେନ୍ ସେବା। ବହୁ ପ୍ରତୀକ୍ଷିତ ଏହି ମେମୋ ଟ୍ରେନ୍ ଗୁଣପୁରଠାରୁ କଟକ ସହରକୁ ଅତି କମ୍ ସମୟରେ ଯାତାୟାତ କରିବ। ଫଳରେ ଗୁଣପୁରବାସୀ ଓ ଆଖପାଖ ଅଞ୍ଚଳର ଜନସାଧାରଣ ଖୁସି ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ଏହି ଟ୍ରେନ୍ କଟକଠାରୁ ସନ୍ଧ୍ୟା 5ଟା 30 ସମୟରେ ବାହାରି ରାତ୍ର 1:45ରେ ଗୁଣପୁରରେ ପହଞ୍ଚିବ ଏବଂ ଗୁଣପୁରଠାରୁ ଭୋର 2ଟା 45 ସମୟରେ ବାହାରି ଦିନ 10ଟା 55ରେ କଟକ ପହଞ୍ଚିବ। ଏଥିପାଇଁ ଗୁଣପୁର ଜନସାଧାରଣ ରେଲୱେ DRM Anup Kumar ଶତପଥୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଇଏ ଟ୍ରେନ୍ରେ ଆମର ଦୀର୍ଘ ଦିନର ଦାବି ଥିଲା, କାରଣ ଏଇ ଅଞ୍ଚଳର ଲୋକମାନେ କଟକ ବଡ଼ ଡାକ୍ତରଖାନା ଯିବା, କଟକ ହାଇକୋର୍ଟ ଯିବା, ଏଭଳି ଏକ ଯୁକ୍ତି ଆମେ ଉପସ୍ଥାପନ କରିଥିଲୁ ରେଲୱେ ବୋର୍ଡ଼ ନିକଟରେ, DRMଙ୍କ ନିକଟରେ, GMଙ୍କ ନିକଟରେ। ଏବଂ ୟାର ପ୍ରମୁଖ ଉଦ୍ଦେଶ୍ୟ ହେଲା ଗୁଣପୁର ଲୋକ କେମିତି କଟକ ଯାଇପାରିବେ ସହଜରେ, କଟକରୁ ଗୁଣପୁର ଆସିପାରିବେ।
ବ୍ୟକ୍ତିଗତ ଜମି ଉପରେ ରାସ୍ତା ନିର୍ମାଣ ମିଥ୍ୟା ଅଭିଯୋଗକୁ ନିନ୍ଦା କଲେ ସ୍ଥାନୀୟ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଆମ୍ବ ପଞ୍ଚାୟତ ବେଗୁନିଆପଦି ଗାଁରେ ଏକ CC road ବ୍ୟକ୍ତିଗତ ଜମି ଉପରେ ନିର୍ମାଣକୁ ନେଇ ହୋଇଛି ଅଭିଯୋଗ। କିନ୍ତୁ ଉକ୍ତ ଗ୍ରାମର ଗ୍ରାମବାସୀ ଏହି ଅଭିଯୋଗକୁ ନିନ୍ଦା କରିଛନ୍ତି। ସେହି ଗ୍ରାମରେ ପ୍ରଧାନମନ୍ତ୍ରୀ ସଡ଼କ ପାଖରୁ ବେଗୁନିଆପଦି ଗ୍ରାମ ପର୍ଯ୍ୟନ୍ତ ରାସ୍ତାଟିଏ ନଥିବା ବେଳେ ଗତ 21-22 ମସିହାରେ ବ୍ଲକ ପକ୍ଷରୁ CC road ନାମକ ଏକ ପ୍ରୋଜେକ୍ଟ ହୋଇଥିଲା। କୌଣସି ଅସୁବିଧା ଯୋଗୁଁ ଗତ ବର୍ଷ କାମ ନ ହୋଇ ଚଳିତ ବର୍ଷ ଏହି ରାସ୍ତା ନିର୍ମାଣ ହୋଇଥିଲା। କିନ୍ତୁ ଏହି ଗ୍ରାମର ଜଣେ ମହିଳା ପ୍ରଭାତୀ ସାହୁ ସ୍ଥାନୀୟ BDO ଏବଂ ତହସିଲଦାରଙ୍କ ପାଖରେ ନିଜ ବ୍ୟକ୍ତିଗତ ଜମି ଉପରେ କଂକ୍ରିଟ ରାସ୍ତା ନିର୍ମାଣ ନେଇ ଲିଖିତ ଅଭିଯୋଗ କରିଛନ୍ତି। A1 ଟିଭିରେ ପ୍ରସାରଣ ପରେ 3 ବିକଳାଙ୍ଗ ପିଲାଙ୍କୁ ମିଳିଲା ସହାୟତା। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ପୁତୁରପଡ଼ା ଗ୍ରାମ ପଞ୍ଚାୟତର ପୁତୁରପଡ଼ା ଗାଁରେ ଥିବା କୈଳାସ ରାଉତଙ୍କ ପରିବାରରେ ଥିବା 3 ବିକଳାଙ୍ଗ ଶିଶୁଙ୍କ ଦୁଃଖକୁ ସମାଜସେବୀ ଆହ୍ୱାନ ନାୟକଙ୍କ ମାଧ୍ୟମରେ ଲୋକଲୋଚନକୁ A1 TV ପ୍ରଥମେ ଆଣିବା ପରେ ତାର ଖବର ପାଇ ମାରୁତି ସେବା ସଂଗଠନ ତରଫରୁ ସଂଗଠନର ସଦସ୍ୟା ଗୀତାଞ୍ଜଳି ଦାସ ଏବଂ ସଦସ୍ୟ ବିଭୂତି ସାହୁ ସୁଦୂର ଭୁବନେଶ୍ୱରରୁ ଆସି ଗଜପତି ଜିଲ୍ଲାର ପୁଟୁରପଡ଼ା ଗାଁରେ ପହଞ୍ଚିଥିଲେ ଏବଂ କୈଳାସଙ୍କ ଘରେ ପହଞ୍ଚି କିଛି ଆବଶ୍ୟକୀୟ ସାମଗ୍ରୀ, ପନିପରିବା, ଚାଉଳ, ନୂତନ ବସ୍ତ୍ର ଦେବା ସହ କିଛି ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେଇଛନ୍ତି।
ଆଉ ମାରୁତି ସେନାରୁ ଆମର ଗୀତା ଦିଦି ଆଉ ବିଭୂତି ଭାଇ ଆସିଥିଲେ ଆଉ ଏ ଦିବ୍ୟାଙ୍ଗ ଛୁଆମାନଙ୍କୁ କିଛି ସାହାଯ୍ୟ ଦେଇଛନ୍ତି। ତେଣୁ ମୋ ହୃଦୟ ସହିତ ଧନ୍ୟବାଦ ଦେଉଛି।
ଜାଗାଟା ତ ବହୁତ ଦୂର ଅଛି, କିନ୍ତୁ ଏଠି ଆମେ ଶୁଣିବା ପାଇଁ ପାଇଥିଲୁ ଆହ୍ୱାନ ଭାଇଙ୍କ ଠାରୁ, ଦୁଃଖବନ୍ଧୁ ବିଶ୍ୱାଳ ଭାଇଙ୍କ ଠାରୁ। ସେଠୁ ଖବର ପାଇକି ଆମେ ଏଇ ଜାଗାକୁ ଆଜି ଆସିକି ପହଞ୍ଚିଛୁ।
ପିଇବା ପାଣି ପାଇଁ ଯିବାକୁ ପଡୁଛି 2 କିଲୋମିଟର, ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। କେଉଁଠି ଭୂତଳ ଜଳସ୍ତର ହ୍ରାସ ପାଇବାରୁ ନଳକୂପ ଅଚଳ ହୋଇପଡ଼ିଛି ତ ଆଉ କେଉଁଠି ଓଭରହେଡ୍ ଟାଙ୍କି ତାଲା ପଡ଼ିଥିବାରୁ ଯିବାକୁ ପଡୁଛି ନଦୀ ତୁଠକୁ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଚଉରା ଗାଁରେ ପିଇବା ପାଣିର ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବିଜେଡିର ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ। ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ଆଜି ଡେରାବିଶ ବ୍ଲକ ଛତାପଲ୍ଲୀ ଟେକ୍ନିକ୍ ପଡ଼ିଆରେ ପାଟକୁରା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ବିଜୁ ଯୁବ ଓ ଛାତ୍ର ନେତା ଦଳ ତରଫରୁ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ଯୁବ ବିଜେଡି ଯୁଗ୍ମ ସମ୍ପାଦକ ସୁଦୀପ୍ତ ସାମଲ ପ୍ରମୁଖ ଯୋଗଦେଇ କଲେଜ ପଡ଼ିଆ ପରିସରରେ ବୃକ୍ଷରୋପଣ କରି ସବୁଜ ବିପ୍ଳବର ବାର୍ତ୍ତା ଦେଇଥିଲେ।
ଏଇଟା ବଡ଼ ଖୁସିର କଥା, ଏ ବର୍ଷ ଏ ବିଜୁ ଜନତା ଦଳ ଗଠନର 25ତମ ବାର୍ଷିକ ଉତ୍ସବ ଆମେ ପାଳନ କରୁଛୁ। ଏ ବର୍ଷଟା ଆମର 25 ବର୍ଷ ପୂରିଛି। ତେଣୁ ନଭେମ୍ବର ମାସ ଯାଏଁ ବିଭିନ୍ନ ରକମ ଦଳୀୟ କାର୍ଯ୍ୟକ୍ରମ ରହିବ। ସବୁବେଳେ ସମାଜରେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା।
ମିଲି ଭଗତରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଆକୁଳେଇପଡ଼ା ପଞ୍ଚାୟତର କାଳିଶିପଡ଼ା ଗ୍ରାମର 11 ନମ୍ବର ଓ 12 ନମ୍ବର ୱାର୍ଡର ଅଙ୍ଗନବାଡ଼ି କେନ୍ଦ୍ର ଦାୟିତ୍ୱରେ ଥିବା ଅଙ୍ଗନବାଡ଼ି ଦିଦି ପିଲାଙ୍କୁ ଅଙ୍ଗନବାଡ଼ି ଡାକନ୍ତି ନାହିଁ। 6 ମାସ ହେଇଯିବ ରୋଷେଇ ଘର ହେଉନି। କେନ୍ଦ୍ରରେ ଖାଲି ସେତିକି ନୁହେଁ, ପିଲାମାନଙ୍କ ପାଇଁ ଆସୁଥିବା ଅଣ୍ଡା ବି ବଣ୍ଟା ଯାଉନି। ଗର୍ଭବତୀ ମହିଳାମାନଙ୍କ ପାଇଁ ଆସୁଥିବା ଛତୁଆ ବି ଦିଅନ୍ତି ନାହିଁ ଦିଦି। ଅଙ୍ଗନବାଡ଼ି ଦିଦିଙ୍କୁ ପଚାରିଲେ ଗାଳିଗୁଲଜ କରନ୍ତି। ସେତିକିରେ କଥା ଅଟକିନି, ଅଫିସ ଆସବାବପତ୍ର ପାଇଁ ଆସିଥିବା ଟଙ୍କାକୁ ଜାଲ ଦସ୍ତଖତ କରି ଲୁଟି ନେଇଥିବା ମଧ୍ୟ ଅଭିଯୋଗ କରିଛନ୍ତି ଅଭିଭାବକ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଚନ୍ଦନପୋଖରୀ ଛକର ଏକ ପରିତ୍ୟକ୍ତ କୂଅରୁ ଗୋଖର ସାପ ଉଦ୍ଧାର। ବର୍ଷା ସମୟରେ ବିଲରେ ମାଛ ଧରିବାକୁ ଆସିଥିବା ସ୍ଥାନୀୟ ଲୋକେ ଏକ ପରିତ୍ୟକ୍ତ କୂଅରେ ଏକ ସାପକୁ ଦେଖି ଭୟଭୀତ ହୋଇଯାଇଥିଲେ। ସାପଟି ଏତେ ବଡ଼ ହୋଇଥିବାରୁ ସାପକୁ ଉଦ୍ଧାର ପାଇଁ ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର କରିଥିଲେ ଏବଂ ବନ ବିଭାଗ କର୍ମଚାରୀ ସେଠାରେ ପହଞ୍ଚିଥିଲେ। ରାଜକନିକା ବ୍ଲକ ଚନ୍ଦନ ପୋଖରୀ ଛକରୁ ଏକ ପରିତ୍ୟକ୍ତ କୂଅରୁ ଏକ 5 ଫୁଟ ଲମ୍ବର ଗୋଖର ସାପ ଉଦ୍ଧାର କରିଥିବା ଦେଖିବାକୁ ମିଳିଛି। ଗୁରୁ ନାମରେ ରାକ୍ଷସ ସାଜିଲେ ବିଜ୍ଞାନ ଶିକ୍ଷକ, ଛାତ୍ରୀଙ୍କୁ କଲେ ଅସଦାଚରଣ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଶିକ୍ଷା ଅଧୀନ ବିଜୟନଗର ହାଇସ୍କୁଲର ବିଜ୍ଞାନ ଶିକ୍ଷକ ବିଶମ୍ବର ପରିଡ଼ା ଜନୈକ ଦଶମ ଶ୍ରେଣୀର ଛାତ୍ରୀଙ୍କୁ କରିଛନ୍ତି ଅସଦାଚରଣ। ଏନେଇ ଛାତ୍ରୀ ଜଣକ ତାଙ୍କ ପରିବାର ଆଗରେ କହିଲା ପରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ପ୍ରଥମେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଦନ ମୋହନ କରଙ୍କ ନିକଟରେ ଅଭିଯୋଗ କରିବା ସହିତ ବ୍ଲକର ଶିକ୍ଷାଧିକାରୀ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ କରିଥିଲେ ଅଭିଯୋଗ ଏବଂ ଏହାପରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ମହାକାଳପଡ଼ା ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରାଇଥିଲେ। ଅଭିଯୋଗକୁ ଭିତ୍ତି କରି ମହାକାଳପଡ଼ା ଥାନା ଅଧିକାରୀ ମନୋରଞ୍ଜନ ଚୌଧୁରୀ ଏକ ପୋକ୍ସୋ ଆକ୍ଟ ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତ ବିଜ୍ଞାନ ଶିକ୍ଷକ ବିଶମ୍ବର ପରିଡ଼ା ଫେରାର ଅଛନ୍ତି। ରାସ୍ତାରେ ପାଣି କାଦୁଅର ପ୍ରତିଦିନ ସମସ୍ୟାରେ ପଡୁଛନ୍ତି ଶାଳନିଆ ପଞ୍ଚାୟତବାସୀ। କେଉଁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହ ବ୍ଲକ ଶାଳଣିଆ ପଞ୍ଚାୟତର ସୋଲପଟା, ମନୋହରପୁର, ଶାଳଣିଆ ଭଳି ବିଭିନ୍ନ ଗ୍ରାମରେ ପଞ୍ଚାୟତ ରାସ୍ତାଗୁଡ଼ିକର ସମସ୍ୟା ଅତି ଶୋଚନୀୟ ହୋଇପଡ଼ିଛି। ସୋଲପଟା ଗାଁ ମୁଣ୍ଡ ବରଗଛଠାରୁ ଶାଳଣିଆ ମେଡିକାଲ ପୋଲ ରାସ୍ତା ଉପରେ ଆଣ୍ଠୁଏ ପାଣି ସହ କାଦୁଅରେ ପରିଣତ ହୋଇଛି। ଏହି ରାସ୍ତାଟି ଶାଳଣିଆ ଗୋଷ୍ଠୀ କେନ୍ଦ୍ରଠାରୁ ବନ୍ଦଛକ ଜିଲ୍ଲାକୁ ସଂଯୋଗ ହେଉଥିବାରୁ ଅଞ୍ଚଳବାସୀ ଆପତ୍କାଳୀନ ଯାନ ଠିକ୍ ସମୟରେ ନ ଆସିବା ଭଳି ବହୁ ଅସୁବିଧାର ପ୍ରତିଦିନ ସମ୍ମୁଖୀନ ହେଉଛନ୍ତି। ତାଳଚେର ମେଡିକାଲ ଚାଲୁ କରିବା ପାଇଁ ରାଜ୍ୟ ସରକାରଙ୍କର ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବ ଦାସ, ଓଡ଼ିଶା ସରକାର ପୂର୍ତ୍ତ ଏବଂ ଖଣି ଇସ୍ପାତ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ, ମାନ୍ୟବର ସାଂସଦ ଢେଙ୍କାନାଳ ଶ୍ରୀଯୁକ୍ତ ମହେଶ ସାହୁ, ମାନ୍ୟବର ବିଧାୟକ ତାଳଚେର ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ, ସ୍ୱାସ୍ଥ୍ୟ ସଚିବ ଏବଂ ଏମ୍ସିଏଲ୍ର ଅଧ୍ୟକ୍ଷ ଶ୍ରୀଯୁକ୍ତ ଓ.ପି. ସିଂ ଏବଂ ଅନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ଏମ୍ସିଏଲ୍ ଦ୍ୱାରା ନିର୍ମିତ 500 କୋଟିର ଟଙ୍କାର କୋଠାରେ ରାଜ୍ୟ ସରକାର 3ରୁ 6 ମାସ ମଧ୍ୟରେ ଚୁକ୍ତି କରି ଚିକିତ୍ସା ଆରମ୍ଭ କରିବା ସହ ଆଗାମୀ 2023-24 ଶିକ୍ଷାବର୍ଷରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବା ପାଇଁ ରାଜ୍ୟ ସରକାର ତରଫରୁ ନିଷ୍ପତ୍ତି ନିଆଗଲା ଏବଂ ମାନ୍ୟବର ସାଂସଦଙ୍କ ଅନୁରୋଧ କ୍ରମେ ତାଳଚେରରେ ଥିବା ନେହେରୁ ଶତାବ୍ଦୀ କେନ୍ଦ୍ରୀୟ ଚିକିତ୍ସାଳୟକୁ ଟ୍ୟାଗ୍ କରି ସ୍ଥାନୀୟ ବାସିନ୍ଦାଙ୍କ ଉତ୍ତମ ଚିକିତ୍ସା ଦେବାକୁ ଅନୁରୋଧ କରିଥିଲେ। ଚାଷବାସ ଛାଡ଼ି ନିଜ ହକ୍ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ଏବେ ଚାଷବାସର ସମୟ, ତଥାପି ନିଜର ବିଲ ବାଡ଼ି ଛାଡ଼ି ଟିଟିଲାଗଡ଼ ସହରରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବିରୋଧରେ ସ୍ଲୋଗାନ ଦେଇ ବିକ୍ଷୋଭ କରୁଛନ୍ତି ଚାଷୀ। ଗତ 3 ବର୍ଷ ଧରି ଲଗାତାର ଭାବେ ମରୁଡ଼ିର ଶିକାର ହୋଇଛନ୍ତି ଚାଷୀ। ଚାଷୀ ଫସଲ ବୀମା କରିବା ପାଇଁ ଧାର କରଜ ଆଣି ପ୍ରିମିୟମ ଟଙ୍କା ବାନ୍ଧୁଛି। ହେଲେ ଫସଲ ବ୍ୟାପକ ଭାବରେ କ୍ଷତି ହୋଇ ଆସୁଥିଲେ ବି ବୀମା କମ୍ପାନୀ କ୍ଷତିପୂରଣ ଦେଉନାହିଁ। ଆଉ ଏହାକୁ ନେଇ ଚାଷୀକୂଳ ତୀବ୍ର ଅସନ୍ତୋଷ ପ୍ରକାଶ କରି ପ୍ରଧାନମନ୍ତ୍ରୀ ଫସଲ ବୀମା ଦାବି କରି ଆନ୍ଦୋଳନକୁ ଓହ୍ଲାଉଛି। ଗତ 3 ଦିନ ମଧ୍ୟରେ ତୃତୀୟ ଥର ପାଇଁ ଟିଟିଲାଗଡ଼ରେ ଚାଷୀ ସଂଗଠନ ରାଜରାସ୍ତାକୁ ଓହ୍ଲାଇ ଟିଟିଲାଗଡ଼ ଉପଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି।
ଯେ ଆମର ଏଇ ସବୁ କୃଷକ ସଂଗଠନ ଧରିକିରି ଗୋଟେ ରିକ୍ୱେଷ୍ଟ କରୁଛୁ ଯେ ଏଇ ବେସରକାରୀ ଯେନ୍ଟା ଗୋଟେ ଚାଲିଛେ, ବେସରକାରୀକେ ବନ୍ଦ କରାଯାଉ ଆଉ ସରକାରୀ ହିସାବରେ କରାଯାଉ, ଯେନ୍ଟାକି ଆମମାନେ ଚାଷୀ ଯେନ୍ ପ୍ରିମିୟମଟା ଦେଉଛୁ, କୋଟି କୋଟି ଟଙ୍କାର ଯେନ୍ ଆମର ପ୍ରିମିୟମଟା ବୁଡ଼ି ଯାଉଛି, ସେ ପ୍ରିମିୟମଟା ନାଇଁ ବୁଡ଼ତା। ଅନ୍ତତଃ ଆମେ ଏରିଆର ଲୋକ ଦାଦନ ଖଟବାର ଲାଗି ମଜବୁର ନାଇଁ ହେତେ।
ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ରାଷ୍ଟ୍ରପତି ବିଜୟ ନେଇ ରାଇରଙ୍ଗପୁରରେ ବିଜେଡି ତରଫରୁ ଉତ୍ସବ ପାଳିତ। ରାଷ୍ଟ୍ରପତିଙ୍କ ଭୋଟ ଗଣତି ଓ ବିଜୟ ଘୋଷଣାରେ ରାଇରଙ୍ଗପୁର ବିଜୁ ପଟ୍ଟନାୟକ ଛକରେ ବିଶାଳ ଉତ୍ସବ ପାଳନ କରାଯାଇଥିଲା। ପ୍ରଥମେ ଦଳୀୟ କର୍ମୀ ଓ ନେତୃବୃନ୍ଦ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଆଶୀର୍ବାଦ ନେଇଥିଲେ। ପରେ ଦଳ ପକ୍ଷରୁ ଆଦିବାସୀ ନୃତ୍ୟ, ଢୋଲ, ମାଦଳ, ମିଷ୍ଟାନ୍ନ ଖୁଆଖୁଇରେ ସମସ୍ତେ ମସଗୁଲ ହୋଇଥିଲେ। କୋଣାର୍କରେ ମୋ ବସ୍କୁ ଅଟକ ରଖିଲେ ଘରୋଇ ବସ୍ର ମାଲିକ ସଂଘ। ସରକାରଙ୍କ ମୋ ବସ୍ ପରମିଟ୍ ନଥାଇ କିଭଳି ଚାଲୁଛି ଅଭିଯୋଗ କରି ଦୁଇ ଗୋଟି ମୋ ବସ୍କୁ କୋଣାର୍କ ବସ୍ଷ୍ଟାଣ୍ଡରେ ଅଟକାଇ ରଖାଯାଇଛି। ବିଶେଷ କରି ସରକାରଙ୍କ ମୋ ବସ୍ ଉପରେ ଜନସାଧାରଣ ଆସ୍ଥା ପ୍ରକଟ କରୁଥିଲା ବେଳେ ଭୁବନେଶ୍ୱରରୁ କୋଣାର୍କକୁ ଯାତାୟାତ କରୁଥିବା ମୋ ବସ୍ ଲୋକେ ପସନ୍ଦ କରୁଛନ୍ତି, ଯାହା ପାଇଁ ଘରୋଇ ବସ୍ ବେପାର ଉପରେ ପ୍ରଭାବ ପଡୁଥିବା ଘରୋଇ ମାଲିକ ସଂଘ ଅଭିଯୋଗ କରିଛନ୍ତି। ସେପଟେ ମୋ ବସ୍କୁ ବିରୋଧ କରିବାରୁ ମୋ ବସ୍ ଭୁବନେଶ୍ୱରରୁ କୋଣାର୍କ ବନ୍ଦ ରହିଥିଲା ବେଳେ ଏହାକୁ ନେଇ ଅସନ୍ତୋଷ ହୋଇଛନ୍ତି ଜନସାଧାରଣ। କଂଗ୍ରେସର ବିକ୍ଷୋଭ ଓ କୁଶପୁତ୍ତଳିକା ଦାହ। ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଯେଉଁଭଳି ଭାବେ ସମନ ଜାରି କରି ପଚରାଉଚରା କରାଗଲା, ଏହାକୁ କଂଗ୍ରେସ ଦଳ ତୀବ୍ର ବିରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛି। ଏନେଇ ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲା ସଭାପତି ସୁବ୍ରତ ଦାସଙ୍କ ନେତୃତ୍ୱରେ ଶତାଧିକ କର୍ମୀ ସୋନିଆ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସମନକୁ ତୀବ୍ର ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା।
ନରେନ୍ଦ୍ର ମୋଦି ବର୍ତ୍ତମାନ ଦେଶର ମୁଖ୍ୟ ସମସ୍ୟାକୁ ଦୂରେଇ ଦେବା ପାଇଁ, ଦେଶର ମୁଖ୍ୟ ସମସ୍ୟା କ'ଣ? ଆଜି ଡଲାର ତୁଳନାରେ ଟଙ୍କାର ମୂଲ୍ୟ କମିଛି, ଇଏ ହେଉଛି ସମସ୍ୟା। ଆଜି ଦରଦାମ ଆକାଶଛୁଆଁ ହେଇଛି, 1055 ଟଙ୍କା ହେଉଛି ଗ୍ୟାସ୍ ହେଇଛି।
ଜମିବାଡ଼ି ଜନିତ ହତ୍ୟାକାଣ୍ଡ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲା ରାଇରଙ୍ଗପୁର କୋର୍ଟ। ମୟୂରଭଞ୍ଜ ଜିଲ୍ଲାର ଗୋରୁମହିଷାଣୀ ଥାନା ଅନ୍ତର୍ଗତ ଜାମପାଣି ଗାଁର ଜମିବାଡ଼ି ଜନିତ ଗଣ୍ଡଗୋଳ ଓ ହତ୍ୟାକାଣ୍ଡ ମାମଲାରେ ଦୁଇ ଜଣ ଆସାମୀଙ୍କୁ ଜୁଲାଇ 21 ତାରିଖ ଦିନ ରାଇରଙ୍ଗପୁର କୋର୍ଟରେ ଆଜୀବନ କାରାଦଣ୍ଡ ଶୁଣାଣି କରିଛନ୍ତି ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଦୀପକ କୁମାର।
ମାନ୍ୟବର ଅଦାଲତ ଗୋରୁମହିଷାଣୀ ଥାନା ଅନ୍ତର୍ଗତ ଏକ ମକଦ୍ଦମାର ହତ୍ୟା ଘଟଣାର ରାୟ ଶୁଣାଇଛନ୍ତି। ଏହି ମକଦ୍ଦମାରେ ମାନ୍ୟବର ଅଦାଲତ ଆଜି ଦୁଇ ଜଣ ଆସାମୀଙ୍କୁ ଆଜୀବନ କାରାଦଣ୍ଡ ସହିତ 5000 ଟଙ୍କା ଜରିମାନା, ଅନାଦେୟ ଅଧିକ ଏକ ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ଆଜିର ବୁଲେଟିନ୍ସକୁ ଏଇଠି ରଖୁଛୁ। ନମସ୍କାର।
କି CHSE, +2 science ହଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।